ଆପଣ ସ୍କୁଲ କ୍ୟାମ୍ପସ୍ ହେଉ କିମ୍ବା ଆପଣ ମେଡ଼ିକାଲ କ୍ୟାମ୍ପସ୍ ହେଉ, ଯେଉଁ ଯେଉଁ ଜାଗାରେ ବିଏମ୍ସିର ସୁଇପର ସୁଇପରେସ୍ ଯିବା ପାଇଁ କୌଣସି ନାହିଁ, ସେଇ ଜାଗାରେ ମଧ୍ୟମ ନିର୍ବାଚନ ମଣ୍ଡଳୀର ସମାଜସେବୀମାନେ ବାହାରିଛନ୍ତି। ତାଙ୍କ ଦାୟିତ୍ୱ ହେଉଛି ପ୍ରତ୍ୟେକ ରବିବାର ଦିନ ସକାଳ 6ଟାରୁ ଆସନ୍ତି, ଦିନ 12ଟା 1 ପର୍ଯ୍ୟନ୍ତ ସେମାନେ ସେ ପରିବେଶଟାକୁ ସୁରକ୍ଷା କରନ୍ତି ଏବଂ ସଫାସୁତୁରା କରନ୍ତି, ବୁଶ୍ କଟିଂ କରନ୍ତି ଏବଂ ଝାଡ଼ୁ ମାରିକିରି ପୁରା ସଫା କରନ୍ତି। କାରଣ ଏ ପରିବେଶ ହେଲେ କାଲି ପିଲାମାନେ, ଆମରି ପିଲାମାନେ ଆସିବେ ସ୍କୁଲରେ ପାଠ ପଢ଼ିବା ପାଇଁ। କେତେ ସୁନ୍ଦର ଖେଳ ପଡ଼ିଆ ହେଇଛି, ସେମାନେ ଖେଳିପାରିବେ ଏବଂ ସ୍କୁଲ ପରିବେଶଟା କେତେ ଭଲ ହେଇଛି। ସେମିତି ମେଡ଼ିକାଲ ପରିବେଶ ଭିତରେ ମଧ୍ୟ ତାର ମଧ୍ୟ ସଫାସୁତୁରା କଲେ ଯେଉଁମାନେ ଆସିବେ ସକାଳୁ ରୋଗୀମାନେ ଆସିବେ। ତେଣୁକରି ଏ ଦାୟିତ୍ୱ ନେଇଛନ୍ତି। ତାଙ୍କର ପ୍ରତ୍ୟେକ ଦିନ ସମୟରୁ, ଏ ରବିବାର ସମୟରୁ କିଛି ସମୟ ମଧ୍ୟ ଦାୟିତ୍ୱମୂଳକ ସମୟ ଦିଅନ୍ତି ଯେ ପରିଷ୍କାର ପରିଚ୍ଛନ୍ନ ଏବଂ ପରିବେଶ ସୁରକ୍ଷା ପାଇଁ।
ବିଧାୟକଙ୍କ ନେତୃତ୍ୱରେ ହେଇଛି। ଆମର ଧେଡ଼ ଭାଇ ଆମର ଚେୟାରମ୍ୟାନ୍ ଅଛନ୍ତି। ସମସ୍ତେ SHG group ଏବଂ ବିଶ୍ୱ ମହାସଂଘ ତରଫରୁ ସମସ୍ତେ ଏକାଠି ରହିକି ଆମେ ଯୁବ, ଛାତ୍ର, ମହିଳା ସମସ୍ତେ ଏଇ କାମ କରୁଛୁ। ରବିବାରଟା ସମସ୍ତେ ସ୍କୁଲ, ମେଡ଼ିକାଲ ପରିସରରେ ଆମେ ସଫା କରିବାକୁ ସମସ୍ତେ ଚେଷ୍ଟା କରିଥାଉ।
ଆମର ପ୍ରିୟ ବିଧାୟକ କହିଲେ, ଆପଣ ସବୁ ରବିବାର ରବିବାର ସମୟ ଆମେ ଦିଉ, ଶ୍ରମଦାନ ଦିଉ ଏବଂ ଆମର ନବବାବୁ ଏବଂ ଏକ୍ସ କର୍ପୋରେଟର, ପୂର୍ବତନ କର୍ପୋରେଟର, ପ୍ରେଜେଣ୍ଟ କର୍ପୋରେଟର ସମସ୍ତେ ଅଛନ୍ତି। ମୁଁ ତ ଚେୟାରମ୍ୟାନ୍, ମୋତେ ଦାୟିତ୍ୱ ଦେଇଛନ୍ତି ମଧ୍ୟମାଧ୍ୟମ ମଣ୍ଡଳୀର। ମୁଁ ଏତିକି ଆପଣମାନଙ୍କୁ କହିବି, 6.5 କୋଟି ଆପଣଙ୍କ ମାଧ୍ୟମରେ ଆମର ଯେ ପ୍ରିୟ ବିଧାୟକ ତାଙ୍କ ନିର୍ଦ୍ଦେଶରେ, ନବୀନ ବାବୁଙ୍କ ସୋଚରେ ସବୁ ରବିବାର ଯେଉଁଠି ଆମର BMC ଯାଆନ୍ତି ନାହିଁ, ସୁଇପରମାନେ ଯାଆନ୍ତି ନାହିଁ, ଏତିକି କହିବି। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମର ପ୍ରିୟ ବିଧାୟକଙ୍କର ତତ୍ତ୍ୱାବଧାନତାରେ ଆଜି ଆମର ଏଇ ପ୍ରୋଗ୍ରାମଟି ମଧ୍ୟ ନିର୍ବାଚନ ମଣ୍ଡଳୀର ସବୁ ସ୍କୁଲ କ୍ୟାମ୍ପସ୍ ମାନଙ୍କରେ ଆଉ ଆମର ମେଡ଼ିକାଲ କ୍ୟାମ୍ପସ୍ ମାନଙ୍କରେ କରାଯାଉଛି। ଆମର ଏଥିରେ ଚେୟାରମ୍ୟାନ୍ ଅଛନ୍ତି ଧେଡ଼ ଭାଇ, ସିଏ ବହୁତ ଦାୟିତ୍ୱ ନେଇକି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଆମର ଏଥିରେ ବେଶୀ ମାତ୍ରାରେ ଆମର ବିଜୁ ଜନତା ଦଳର ମହିଳାମାନେ, ଖାସ କରି SHGର ମହିଳାମାନେ, ଆମର ଭୁବନେଶ୍ୱର ଜିଲ୍ଲା ସଭାପତି ବିଜୁ ମହିଳା ଜନତା ଦଳର, ଆଉ ସବୁ କର୍ପୋରେଟର, ଏକ୍ସ କର୍ପୋରେଟର ସମସ୍ତେ ଆମେ ଉପସ୍ଥିତ ରହି ଏଇ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ସମାପନ କରୁଛୁ।